ଓଡ଼ିଶା ମାଟିରେ ଜନ୍ମ ନେଇ ବହୁ ମହାନ ବ୍ୟକ୍ତି ନିଜର ପ୍ରତିଭା ବଳରେ ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଛନ୍ତି। ନିଜର ଯଶକୀର୍ତ୍ତି ବଳରେ ଓଡ଼ିଆ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରସିଦ୍ଧି ଦେଇଛନ୍ତି। ବିଶ୍ୱସ୍ତରରେ ଓଡ଼ିଶା ଭାଷା, ସାହିତ୍ୟ, କଳା, ସଂସ୍କୃତିର ପରିଚୟ କରାଇଥିବା ସେହିଭଳି ଜଣେ ପ୍ରସିଦ୍ଧ କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗଞ୍ଜାମ ଜିଲ୍ଲା ଘୁମୁସର ମାଟିରେ ଜନ୍ମ ହୋଇଥିଲେ ଉପେନ୍ଦ୍ର ଭଞ୍ଜ। କୁଲାଡ଼ ଦୁର୍ଗ ମଧ୍ୟରେ 1670 ଖ୍ରୀଷ୍ଟାବ୍ଦରେ ଭଞ୍ଜ ରାଜବଂଶରେ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ହୋଇଥିଲା। ପିତା ନୀଳକଣ୍ଠ ଭଞ୍ଜ ଓ ପିତାମହ ଧନଞ୍ଜୟ ଭଞ୍ଜଙ୍କ ଗହଣରେ ଶିଶୁ ଉପେନ୍ଦ୍ରଙ୍କର ବାଲ୍ୟ ଶିକ୍ଷା ଆରମ୍ଭ ହୋଇଥିଲା। ପିତାମହ ଧନଞ୍ଜୟ ଭଞ୍ଜ ଜଣେ କବି ହୋଇଥିବାରୁ ବିଭିନ୍ନ ସମୟରେ ତାଙ୍କ ଦରବାରକୁ ଅନେକ କବି, ପଣ୍ଡିତ, ସାଧୁସନ୍ଥମାନେ ଆସିବା ସହ ସାହିତ୍ୟ ଓ ସଙ୍ଗୀତର ଚର୍ଚ୍ଚା ହେଉଥିଲା, ଯାହାର ପ୍ରଭାବ ଉପେନ୍ଦ୍ରଙ୍କ ଉପରେ ବାଲ୍ୟକାଳରୁ ହିଁ ପଡ଼ିଥିଲା ଓ ସେ ବାଲ୍ୟକାଳରୁ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିଥିଲେ। ଉପେନ୍ଦ୍ର ପିଲାଦିନରୁ ସଂସ୍କୃତରେ ବିଭିନ୍ନ କାବ୍ୟ, ଅଳଙ୍କାର ଓ ଶାସ୍ତ୍ରକୁ ଭଲ କରି ପଢ଼ି ଆୟତ୍ତ କରିନେଉଥିଲେ। ସେ ଯେତେବେଳେ ଲେଖୁଥିଲେ, ଜେଜେଙ୍କୁ ନେଇ ଦେଖାଉଥିଲେ। ଜେଜେ ମଧ୍ୟ ସେଗୁଡ଼ିକ ଦେଖି ସେଥିରୁ କିଛି ଗୋଟିଏ ଭୁଲ ବାହାର କରିପାରୁନଥିଲେ। ତେବେ ଥରେ ରାଜା ଧନଞ୍ଜୟଙ୍କ ଦରବାରକୁ ରଘୁନାଥ ନାମରେ ଜଣେ ସନ୍ନ୍ୟାସୀ ଆସିଥିଲେ ଓ ସେ ଉପେନ୍ଦ୍ରଙ୍କର ପାଠପଢ଼ା ଓ କବିତା ଲେଖିବାର ଆଗ୍ରହ ଦେଖି ତାଙ୍କୁ ସିଦ୍ଧମନ୍ତ୍ର ଶିଖାଇଥିଲେ। ସାଧନା କରି ଫେରିବା ପରେ ଉପେନ୍ଦ୍ରଙ୍କର ଜ୍ଞାନଶକ୍ତି ଆଗ ଅପେକ୍ଷା ବଢ଼ିବାରେ ଲାଗିଲା। ଦିନେ ସେ ଧନଞ୍ଜୟଙ୍କର ଶ୍ରେଷ୍ଠ କାବ୍ୟ ରଘୁନାଥ ବିଳାସ ପଢ଼ିବାକୁ ସୁଯୋଗ ପାଇଥିଲେ ଓ ସେଥିରୁ ଅଳଙ୍କାର ପ୍ରୟୋଗ ସମ୍ପର୍କରେ ଜ୍ଞାନ ଲାଭ କରିଥିଲେ। ତେବେ ଧନଞ୍ଜୟ ଭଞ୍ଜଙ୍କ ରାଣୀ ମଣ୍ଡାଦେବୀ ନିଜ ପୁଅ ନୀଳକଣ୍ଠ ଭଞ୍ଜକୁ ରାଜସିଂହାସନରେ ବସାଇବା ପାଇଁ ଷଡ଼ଯନ୍ତ୍ର କରି ନିଜର ସ୍ୱାମୀ ଧନଞ୍ଜୟ ଭଞ୍ଜକୁ ହତ୍ୟା କରିଥିଲେ। ନିଜର ପ୍ରିୟ କାବ୍ୟଗୁରୁଙ୍କର ଏପରି ଶୋଚନୀୟ ମୃତ୍ୟୁରେ ଉପେନ୍ଦ୍ର ଅତ୍ୟନ୍ତ ଭାଙ୍ଗି ପଡ଼ିଥିଲେ। ଏହାପରେ ରାଜ୍ୟରେ ବିଦ୍ରୋହ ଆରମ୍ଭ ହେବା ସହ ଘନଭଞ୍ଜ ଘୁମୁସର ଆକ୍ରମଣ କରିଥିଲେ। ଫଳରେ ନୀଳକଣ୍ଠ ନିଜ ପତ୍ନୀ ଓ ପୁତ୍ର ଉପେନ୍ଦ୍ରଙ୍କୁ ନେଇ ନୟାଗଡ଼ର ମାଳିସାହିରେ ଏକ ସାଧାରଣ ଜୀବନଯାପନ କରିଥିଲେ। ଏହି ସମୟରେ ଉପେନ୍ଦ୍ର ଘୋଡ଼ା ଚଢ଼ା, ଖଣ୍ଡା, ତରବାରୀ ଚାଳନାରେ ଧୁରନ୍ଧର ହୋଇଥିଲେ। ଏହାପରେ ଉପେନ୍ଦ୍ରଙ୍କ ପିତା ନୀଳକଣ୍ଠଙ୍କର ଅକାଳ ବିୟୋଗ ଘଟିଥିଲା। ରାଜ୍ୟ ଓ ପିତା ଚାଲିଯିବା ପରେ ଉପେନ୍ଦ୍ର ନିଜ ମାମୁଁ ଘରେ ରହିଲେ। ଏହାପରେ ସେ ନୟାଗଡ଼ରେ ଶାସନ କରୁଥିବା ପୁରୁଷୋତ୍ତମ ମାନ୍ଧାତାଙ୍କ ଭଉଣୀ ଲାବଣ୍ୟବତୀଙ୍କୁ ବିବାହ କରିଥିଲେ। ପରେ ଉପେନ୍ଦ୍ର ନିଜ ପତ୍ନୀଙ୍କ ପାଇଁ ଲାବଣ୍ୟବତୀ କାବ୍ୟ ରଚନା କରିଥିଲେ। ଉପେନ୍ଦ୍ର ରାମ ସୀତାଙ୍କର ଲୀଳାକୁ ନେଇ ବୈଦେଶ ବିଳାସ ମଧ୍ୟ ରଚନା କରିଥିଲେ। ପ୍ରଥମ ପତ୍ନୀ ଲାବଣ୍ୟବତୀଙ୍କ ମୃତ୍ୟୁ ପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ସହିତ ଉପେନ୍ଦ୍ରଙ୍କର ଦ୍ୱିତୀୟ ବିବାହ ହୋଇଥିଲା। ବୈଦେଶ ବିଳାସ, ଲାବଣ୍ୟବତୀ ଭଳି ଦୁଇଟି ପ୍ରସିଦ୍ଧ କାବ୍ୟ ଲେଖିସାରିବା ପରେ ନିଜର ତୃତୀୟ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସେ ଲେଖିଥିଲେ। ଏଥିରେ ସେ ଚମ୍ପାନଗରୀର ରାଜା ବିଶ୍ୱାସ ନନ୍ଦକ ଓ ରାଣୀ ବିଚିତ୍ରାଳଙ୍କାରୀଙ୍କ ସୁନ୍ଦରୀ କନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର କଥାକୁ ବର୍ଣ୍ଣନା କରିଛନ୍ତି। ଏହାପରେ ସେ ପ୍ରେମ ସୁଧାନିଧି, ସୁବର୍ଣ୍ଣରେଖା, ଅବନା ରସତରଙ୍ଗ, ସୁଭଦ୍ରା ପରିଣୟ ଆଦି ବିଭିନ୍ନ କାବ୍ୟ ଲେଖିଥିଲେ। ଏହାପରେ ପୁରୀର ତତ୍କାଳୀନ ଗଜପତି ରାଜା ଦିବ୍ୟସିଂହ ଦେବ ଉପେନ୍ଦ୍ରଙ୍କୁ ପୁରୀକୁ ନିମନ୍ତ୍ରଣ କରି ତାଙ୍କୁ ବୀରବର ଉପାଧିରେ ଭୂଷିତ କରାଇଥିଲେ। ସଂସ୍କୃତ ଅଳଙ୍କାରକୁ ଓଡ଼ିଆ କାବ୍ୟରେ ପ୍ରୟୋଗ କରିବାରେ ଉପେନ୍ଦ୍ର ଥିଲେ ପ୍ରଥମ ଓ ସିଦ୍ଧହସ୍ତ। ତାଙ୍କ ରଚନାବଳୀରେ ଯେଉଁ ବିପୁଳ ଶବ୍ଦ ଭଣ୍ଡାରର ପ୍ରୟୋଗ ହୋଇଛି, ତାହା ମଧ୍ୟ ପଢ଼ିଲେ ଆଶ୍ଚର୍ଯ୍ୟ ଲାଗେ। ବିଭିନ୍ନ ଛନ୍ଦ ଓ ବୃତ୍ତର ବ୍ୟବହାର କରିବା ଦ୍ୱାରା ତାଙ୍କ କାବ୍ୟଗୁଡ଼ିକ ସଙ୍ଗୀତ ଜଗତରେ ଏକ ଉଜ୍ଜ୍ୱଳ ମଣିତୁଲ୍ୟ ଶୋଭା ପାଉଛି। କବି ସମାଜରେ ଉପେନ୍ଦ୍ରଙ୍କର ସ୍ଥାନ ସବୁଠୁ ଉଚ୍ଚରେ। ସମସ୍ତ ଶାସ୍ତ୍ରରେ ପାଣ୍ଡିତ୍ୟ ଅର୍ଜନ କରି କାବ୍ୟମାନ ଲେଖିଥିବାରୁ ଆଜି ସେ ବାସ୍ତବରେ କବି ସମ୍ରାଟ। 1740 ମସିହାରେ 50 ବର୍ଷ ବୟସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆରପାରିକୁ ଚାଲିଯାଇଥିଲେ। ବର୍ଷ ବର୍ଷ ଧରି ଯେଉଁ କବିଙ୍କର ଅମର ଲେଖନୀରୁ କାବ୍ୟ କବିତାର ମନ୍ଦାକିନୀ ଧାରା ଅତିବାହିତ ହେଉଥିଲା, ତାହା ହଠାତ୍ ବନ୍ଦ ହୋଇଗଲା। ଅଳ୍ପ ସମୟ ପାଇଁ ବଞ୍ଚିଥିଲେ ମଧ୍ୟ ସେ ଯେଉଁ ମୂଲ୍ୟବାନ ଗ୍ରନ୍ଥଗୁଡ଼ିକ ଲେଖିଯାଇଛନ୍ତି, ତାହା ଉତ୍କଳର ବାଣୀଭଣ୍ଡାରକୁ ସର୍ବଦା ଅଳଙ୍କୃତ କରି ରଖିଥିବ। ଆଜି ସିନା ଉପେନ୍ଦ୍ର ଭଞ୍ଜ ଆମ ପାଖରେ ନାହାନ୍ତି, ହେଲେ ସେ ଯେଉଁ ଅସଂଖ୍ୟ କାବ୍ୟ କବିତା ଲେଖିଯାଇଛନ୍ତି, ତାହା ଯୁଗ ଯୁଗକୁ ଅମର କରି ରଖିଥିବ।